ତ ଭାଇ, ଆପଣଙ୍କୁ ଗଗନ ଭାଇଙ୍କ ଚାଟ୍ କେମିତି କ'ଣ ଲାଗେ?
ଗଗନ ଭାଇଙ୍କ ଚାଟ୍ ଯିଏ ଥରେ ଖାଇବ, ସେ ସବୁଥର ଆସୁଥିବ।
ନମସ୍କାର, ଜୟ ଜଗନ୍ନାଥ, Happy New Year to all. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲର ନୂଆ ବର୍ଷର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ରେ ଆମେ ଯିବା ଗୋଟେ ଯେଉଁଠି ସ୍ପେଶାଲ୍ ଚାଟ୍ ମିଳେ, ଯେଉଁଠି ଭଲ ଚାଟ୍ ଦିଅନ୍ତି ଜଣେ, ବ୍ରହ୍ମେଶ୍ୱର ଛକ, ଆପଣ ଜାଣିଥିବେ ଭୁବନେଶ୍ୱର, ସେ ଜାଗାରେ ଜଣେ ଭାଇ ଚାଟ୍ ଦିଅନ୍ତି, ବହୁତ ଭଲ ଲାଗେ। ତାଙ୍କ ପାଖରେ ଅଲରେଡ଼ି ଆଗରୁ ମୁଁ ଟ୍ରାଏ କରିଛି। ତାଙ୍କ ପାଖକୁ ଯିବା, ତାଙ୍କ ଟେଷ୍ଟ କେମିତି କ'ଣ ରହୁଛନ୍ତି ଆଉ ପ୍ରାଇସ୍ କେତେ କ'ଣ ରହୁଛି, କେତେଟାରେ ଦୋକାନ ଖୋଲନ୍ତି, ତ ସବୁ ପ୍ରକାର ରିଭ୍ୟୁ ତାଙ୍କଠୁ ନେବା। ଆଉ ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସାଙ୍ଗମାନଙ୍କ ସହ ବହୁତ ସାରା ସେୟାର କରିବେ। ଆଉ ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଏବେ ଆମେ ଥିଲୁ ଲିଙ୍ଗରାଜ ମନ୍ଦିର ପାଖରେ। ତ ଏଠୁ ଆମକୁ ଯିବାକୁ ପଡ଼ିବ ରବିଡେଇ ଛକ। ରବିଡେଇ ଛକରୁ ଟଙ୍କପାଣି ରୋଡ଼ ରାସ୍ତାରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ତାଙ୍କ ଦୋକାନଟା। ଆଉ ଦେଖନ୍ତୁ, ଆମେ ଏଇନା ବର୍ତ୍ତମାନ ଆସି ପହଞ୍ଚିଯାଇଛେ ଭାଇଙ୍କ ଚାଟ୍ ଦୋକାନରେ। ଚାଲନ୍ତୁ ଭାଇଙ୍କ ପାଖକୁ ଯିବା, ଟେଷ୍ଟ କରିବା ଆଉ ଆପଣମାନଙ୍କୁ ରିଭ୍ୟୁଟା ଜଣାଇବା କେମିତି କ'ଣ ତାର ଟେଷ୍ଟ ରହୁଛି, କେତେ କ'ଣ ପ୍ରାଇସ୍ ରହୁଛି। ଚାଲନ୍ତୁ ଭାଇଙ୍କ ପାଖକୁ ଯାଇ। ଭାଇ, ଗୋଟେ ପ୍ଲେଟ୍ ଦିଅନ୍ତୁ। ଚାଲନ୍ତୁ ଏବେ ଟେଷ୍ଟ କରିବା। ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାହେଉଛି, ଉପରୁ ବିଭିନ୍ନ ପ୍ରକାର ଜିନିଷ ସେ ପକେଇକି ଦେଇଛନ୍ତି। ଆଉ ଟ୍ରାଏ କରିବା, ତାପରେ ଜଣେଇବା ଆଉ କେମିତି କ'ଣ ରହୁଛି ତାଙ୍କ ଚାଟ୍ଟା। ଆଉ ଆମ ତାଙ୍କର ପ୍ଲେଟ୍ ହିସାବ ରହୁଛି, ଗୋଟେ ହାଫ୍ ପ୍ଲେଟ୍ଟା 25 ଟଙ୍କା ଆଉ ଫୁଲ୍ ପ୍ଲେଟ୍ଟା ତାଙ୍କର 35 ଟଙ୍କା ରହୁଛି। ମାନେ ଟେଷ୍ଟ ସମାନ, କିନ୍ତୁ କ୍ୱାଣ୍ଟିଟି ଟିକେ ଅଧିକା। ଯେଉଁଠି 35 ଟଙ୍କା ରହୁଛି ଫୁଲ୍ ପ୍ଲେଟ୍ଟା, ତ କ୍ୱାଣ୍ଟିଟି ଟିକେ ଅଧିକା ଦିଆହେଉଛି। ଆଉ ହାଫ୍ ପ୍ଲେଟ୍ଟା 25 ଟଙ୍କା, ଟିକେ କ୍ୱାଣ୍ଟିଟି କମ୍ ରହିବ। ତ ବଢ଼ିଆ ଭାବରେ ସଜେଇକି ଦେଇଛନ୍ତି ଭାଇ, ବିଭିନ୍ନ ପ୍ରକାର ତାଙ୍କର ଯାହା ରହିଛି ସ୍ପେଶାଲ୍ ଜିନିଷ ପକେଇକି ଦେଇଛନ୍ତି, ନଡ଼ିଆ, ବାଦାମ ଆଉ ସବୁ ପ୍ରକାର ଧନିଆ, ସବୁ ପ୍ରକାର ଦେଇଛନ୍ତି ବାଗେଇକି। ତ ଚାଲନ୍ତୁ ଟ୍ରାଏ କରିବା, ତାପରେ ଜଣାଇବା କେମିତି କ'ଣ ରହିଛି। ଆଉ ବୋବାଲ, ପୁରା ବୋବାଲ, ବହୁତ ଭଲ ଲାଗୁଛି। ପାଟିକି ଖଟା ମିଠାର ଟିକେ ଚାରଣଟା ବାଜୁଛି। ଆଉ ଧନିଆ ପତ୍ର ସଫିସିଏଣ୍ଟ ବି ଦିଆହେଇଛି, ପତ୍ର ଧନିଆ ପତ୍ର ଆଉ ନଡ଼ିଆ, ସବୁ ପ୍ରକାର ଟେଷ୍ଟଟା ପାଟିକି ବାଜୁଛି, ଭଲ ଲାଗୁଛି। ମାନେ ଏବେ ପୁରା ୟୁନିକ୍ ଷ୍ଟାଇଲରେ, ତାଙ୍କ ଓନ୍ ଷ୍ଟାଇଲରେ ସେ ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ଜାଣିଥିବେ, ଆମେ ବାହାରେ ସେଇ ପଇସା ଦେଇ ଖାଉଛେ, କିନ୍ତୁ କେଉଁଠି ଭଲ ଖାଇବା ମିଳୁଛି ତ କେଉଁଠି ଭଲ ଖାଇବା ମିଳୁନି। କିନ୍ତୁ ମୁଁ ଆପଣମାନଙ୍କୁ ସିଓରିଟି ଦେଉଛି, ଏଠି ଥରେ ଟ୍ରାଏ କଲା ପରେ ଆପଣ ନିଶ୍ଚୟ ଏଠି ଭାଇଙ୍କର ରେଗୁଲାର କଷ୍ଟମର ହେଇଯିବେ ଆପଣମାନେ। ତ ଆପଣ ନିଶ୍ଚୟ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରି ମଧ୍ୟ ଜଣାଇବେ। ଆଉ ଗଗନାଙ୍କ ଚାଟ୍ଟା ଟ୍ରାଏ କଲା ପରେ ବହୁତ ଭଲ ଲାଗିଲା, ବହୁତ ଟେଷ୍ଟ ଲାଗିଲା, ମାନେ ପୁରା ରେଟିଂ 5 ଦିଆଯିବ ଭାଇଙ୍କୁ। ତ ଚାଲନ୍ତୁ ଭାଇଙ୍କ ସହ କଥା ହେବା ଏ ବିଷୟରେ। ଆଉ ଆମେ ଯେତେବେଳେ ଆସିଥିଲୁ, ସେତେବେଳେ କଷ୍ଟମର ବେଶୀ କେହି ନଥିଲେ। ଦେଖନ୍ତୁ, ଏବେ ଧୀରେ ଧୀରେ କଷ୍ଟମର ଲାଗିଲାଣି।
ମୁଁ ଆସିଥିଲି 4ଟା ବେଳେ, ତ ଏବେ ଦେଖନ୍ତୁ 4:30 ହେଲାଣି। ଅଧଘଣ୍ଟା ଭିତରେ କୋଉଭଳିଆ କଷ୍ଟମର ହେଲେଣି। ଆଉ ଧୀରେ ଧୀରେ ସନ୍ଧ୍ୟାବେଳେ ତାଙ୍କର ବହୁତ ସାରା କଷ୍ଟମର ଆସନ୍ତି। ବହୁତ ଲୋକ ତ ଏଠିକି ଆସନ୍ତି ଚାଟ୍ ଟ୍ରାଏ କରିବା ପାଇଁ ସ୍ପେଶାଲ କେବଳ। ଆଉ ଚାଲନ୍ତୁ, ଭାଇଙ୍କ ସହ କଥା ହେବା। ଦେଖନ୍ତୁ ଦୋକାନଟା, ଭାଇଙ୍କର ଦୋକାନ ନାଁଟା ଗଗନ ଭାଇ ସ୍ପେଶାଲ ଚାଟ୍, ଯେଉଁଟା ଆମର ବ୍ରହ୍ମେଶ୍ୱର ଛକ ଉପରେ। ତ ବହୁତ ସାରା କଷ୍ଟମର ବି ଆସିକି ଅଲରେଡ଼ି ଖାଉଛନ୍ତି ଏବେ। ତ ଭାଇଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁଟା କ'ଣ?
ଗଗନ ବିହାରୀ ପାତ୍ର।
ଗଗନ ବିହାରୀ ପାତ୍ର। ତ ଭାଇ, ଆପଣ ଏଠି କେତେ ବର୍ଷ ହେଲା ଦୋକାନ କଲେଣି ଏଠି?
4 ବର୍ଷ ହେଇଗଲା ଏଠି ଦୋକାନ।
4 ବର୍ଷ ହେଲା। ତ ଆପଣଙ୍କର କେମିତି କ'ଣ ପ୍ଲେଟ୍ ସିଷ୍ଟମ୍ ରହୁଛି? ହାଫ୍ ପ୍ଲେଟ୍ କେତେ, ଫୁଲ୍ ପ୍ଲେଟ୍ କେତେ ରହୁଛି?
ଆମର ହାଫ୍ଟା ରହୁଛି 25, ଫୁଲ୍ଟା ରହୁଛି 35 ଟଙ୍କା।
ଆଉ କେତେଟାରେ ଆପଣଙ୍କ ଦୋକାନ ଖୋଲା ହେଉଛି? ଟାଇମିଂ କେତେଟାରେ ଆପଣ?
ଆମର 3ଟାରୁ ଖୋଲା ହେଉଛି, ରାତି 9ଟା ପର୍ଯ୍ୟନ୍ତ।
ଆଉ ଦେଖିଲେ ଆପଣ, ଭାଇଙ୍କର ଦୋକାନ 3ଟାରୁ ରାତି 9ଟା ଯାଏ ଖୋଲା ରହୁଛି। ଆଉ ଆପଣଙ୍କର ଯେଉଁ ପିଆଜ ରସୁଣ କିଛି, ବିନା ପିଆଜ ରସୁଣ ସେମିତି କିଛି ଅଲଗା ଅଛି କି? ଯେଉଁମାନେ ସାଦା ଖାଇବା ପାଇଁ ଚାହୁଁଛନ୍ତି, ଖାଇପାରିବେ?
ହଁ, ଦେଇହେବ, ସାଦା ଦେଇହେବ।
ବିନା ପିଆଜ ରସୁଣ ଦେଇହେବ। ଆପଣ ଦେଖିଲେ, ଭାଇଙ୍କର ପିଆଜ ରସୁଣ ଏବଂ ବିନା ପିଆଜ ରସୁଣ ଅଲଗା ଦୁଇଟା ଭେରାଇଟି ରହୁଛି, ତ ସମସ୍ତେ ଆସିକି ଖାଇପାରିବେ। ତ ଏଠି ଭାଇ ଜଣେ କଷ୍ଟମର ଅଛନ୍ତି ଭାଇଙ୍କର, ତ ଭାଇଙ୍କୁ ପଚାରିବା, ଭାଇ ଏଠି କେତେ ଦିନ ହେଲା ଭାଇଙ୍କର କଷ୍ଟମର? ତ ଭାଇ, ଆପଣଙ୍କୁ ଗଗନ ଭାଇଙ୍କ ଚାଟ୍ କେମିତି କ'ଣ ଲାଗେ?
ଗଗନ ଭାଇଙ୍କ ଚାଟ୍ ଯିଏ ଥରେ ଖାଇବ, ସେ ସବୁଥର ଆସୁଥିବ। ଆଉ ଆଠୁ ଅଧିକା କିଛି କହିବାର ନାହିଁ।
ଆପଣ ଏଠି ଭାଇଙ୍କ ପାଖରେ ଟ୍ରାଏ କରିବା କେତେ ଦିନ?
ବେଷ୍ଟ। ଆମ 2 ବର୍ଷ 3 ବର୍ଷ ହେଲା, ଯେଉଁଦିନଠୁ ଜାଣିଲୁ ତାପରଠୁ ବନ୍ଦ ନାହିଁ ଆଉ।
ରେଗୁଲାର।
ଏ ଦୋକାନଟା ଟାଣିକି ରଖି ଅଟକେଇ ଦେବ ଯିଏ ଯାଉଥିବ।
ମାନେ ଆକ୍ଚୁଆଲି ଟାଣିକି ରଖିବା ମେନ୍ ରିଜନ୍ ହେଲା ଭାଇଙ୍କ ଟେଷ୍ଟଟା। ଟେଷ୍ଟ ଭଲ ଦେଲେ ଅଟୋମେଟିକାଲି ସମସ୍ତେ ଆସିବେ। ଆଉ ଗଗନ ଭାଇଙ୍କ ଚାଟ୍ଟା ତ ଆମେ ଟ୍ରାଏ କଲୁ, କଷ୍ଟମରଙ୍କ ରିଭ୍ୟୁ ନେଲେ, ଆଉ ଗଗନ ଭାଇଙ୍କ ତରଫରୁ ଆମେ ଡିଟେଲ୍ସ ସବୁ ବୁଝିଲେ, ତ ଆଉ କିଛି ଡାଉଟ୍ ନାହିଁ। ତ ଆଜିର ବ୍ଲଗ୍ଟି ଆଜି ପାଇଁ ଏତିକି ଏଣ୍ଡ କରିବା। ଆଉ ଆପଣ ନିଶ୍ଚୟ ଥରେ ଆସିବେ, ଟ୍ରାଏ କରିବେ, ଆଉ ଯଦି ଭଲ ଲାଗେ ନିଶ୍ଚୟ କମେଣ୍ଟ କରି ଜଣାଇବେ ମୋତେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।